ହ୍ୟାଲୋ, ନମସ୍କାର, welcome to ବର୍ଷୁ ଓଡ଼ିଆ ବ୍ଲଗ। ତ ଗାଇଜ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ବଢ଼ିଆ ଭାବରେ ଥିବେ। ଆଉ କୁଞ୍ଜବନ ସୁନ୍ଦରୀ ଦେଖିଲେଣି କି ନାହିଁ? ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ କୁଞ୍ଜବନ ସୁନ୍ଦରୀ ଦେଖନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ବହୁତ ଆଗକୁ ଯିବୁ। ତ ଗାଇଜ, ଆଜିର ଭିଡ଼ିଓଟି କ'ଣ? ଆଜି କରିବା ପ୍ରାଙ୍କ କଲ୍। କାହା ସହିତ? ଚାଲ, କାଳିଆ ଭାଇଙ୍କ ସହିତ ଆଜି ପ୍ରାଙ୍କ କଲ୍ କରିବା, ଦେଖିବା କେତେ ମଜା ହଉଛି। ଆଉ ମୋ ସାଙ୍ଗ ନମ୍ବରରୁ ମୁଁ ଏବେ କଲ୍ କରିବି, କାରଣ ମୋ ନମ୍ବର ଦୁଇଟା କାଳିଆ ଭାଇଙ୍କୁ ଜାଣିଛନ୍ତି ପୁରା। ତ ଦେଖାଯାଉ ଭଏସ୍ ଜାଣିପାରୁଛନ୍ତି କି ନାହିଁ। ମଜାଟା ତ ଆସିବ ଏବେ।
ହ୍ୟାଲୋ।
ହ୍ୟାଲୋ।
ହଁ।
ମାନେ ମୋର ସବୁତକ ନମ୍ବର ତୁମେ କାହିଁକି ବ୍ଲକ୍ କରିଛ?
କିଏ କହିଲ?
କିଏ କହିଲ ଜାଣିପାରୁନ ତମେ?
ହଁ।
ମାନେ ମୁଁ ପାଞ୍ଚଟା ନମ୍ବର ଚେଞ୍ଜ କରିସାରିଲିଣି, ତମେ ସବୁ ନମ୍ବରରେ ବ୍ଲକ୍। କାହିଁକି ମତେ ଏମିତି ଆଭଏଡ୍ କରୁଛ, ମୁଁ ବୁଝିପାରୁନି।
ତମେ ଏ ନମ୍ବର ମୋର ମୋ ଆର ନମ୍ବର କଲ୍ କରିଥିବ ଯଦି ସେଟାକୁ ଲାଗିବନି, କାହିଁକିନା ମୋର ଅନ୍ୟ ନମ୍ବରରେ କଲ୍ ଆସେନି। ଏଇ ନମ୍ବରଟା ତମକୁ ଆଗ
ଅନ୍ୟ ନମ୍ବରରେ କଲ୍ ଆସେନି, ତାହେଲେ ଏଇ ନମ୍ବରଟା ଲାଗିଲା କେମିତି?
ଏ ନମ୍ବର
କଣ ଏଠି ଖେଳ ଲାଗିଛି? ଖେଳ ଲାଗିଛି ଏଠି?
ଖେଳ ନାହିଁ, ଖେଳ ବାସ୍। କୁହ ତ, କିଏ କହିଲ?
କିଏ କହିଲେ ମାନେ ଜାଣିପାରୁନ ମୁଁ କିଏ କହିଲି? ଓହୋ, ଜାଣିବ ବା କେମିତି?
ଅନ୍ୟ ନମ୍ବର କଲ୍ ଆସେନି, କାହିଁକିନା ମତେ ବହୁତ ସାରା କଲ୍ ଆସିଛି ନମ୍ବରରେ, ସେଥିପାଇଁ ମୁଁ ଅନ୍ୟ ନମ୍ବର ବ୍ଲକ୍ କରିଦେଇଛି ଆଜି।
ମୁଁ କଣ ତମକୁ ଅଲଗା କଥାଟା କହିଲି କି?
ହଁ।
ଲାଗିଲା କେମିତି ଏଇ ନମ୍ବରଟା? ଯଦି ଅନ୍ୟ ନମ୍ବର କଲ୍ ଆସିନି ତମର, ଲାଗିଲା କେମିତି?
ଏଇଟା ମୋର ଅଲଗା ଫୋନରେ କରିଛି।
ଓହୋ, ସେଲିବ୍ରିଟି ଲୋକ, ବଡ ବଡ ଲୋକ, ଦି ଦିଟା ଫୋନ ୟୁଜ କରୁଛ, ଆମକୁ ଜାଣିବ କେମିତି ତମେ?
ଦିଟା ଫୋନ, ସେଇଟା ହଉଛି ମୋର ଅଫିସିଆଲ ନମ୍ବର, ଏଇଟା ହଉଛି ମୋର ପର୍ସନାଲ ନମ୍ବର।
ଆଚ୍ଛା।
ବାକି ଏଇ ନମ୍ବର ପାଇଲେ କୋଉଠି କହିଲ, ମୁଁ ଜାଣିପାରିବି?
ପାଇଲି କୋଉଠୁ ମାନେ ତମେ ନିଜେ ମତେ ଦେଇଥିଲ, ଜାଣିପାରୁନ ତମେ?
ମୁଁ ଦେବି।
ମାନେ ତମର ଗୋଟେ ଦିଟା ଖେଳ ଲାଗିନି, ତମର ତ ଚାରିଆଡେ ହଜାରେ କିଳା, ଆଉ ତମର କଣ ତମେ ଜାଣିବ କିଏ କହୁଛି ବୋଲି?
କିଏ କହିଲା ଜାଣିପାରିବି?
ମିତା ନା ଗୀତା ନା ସୀତା, କିଏ ଗୋଟେ ତ କହୁଥିବ, ଏତିକି ବି ଜାଣିପାରୁନ ମୁଁ କିଏ କହୁଛି। ମାନେ ଏତେ ନିବିଡ଼ ସମ୍ପର୍କ।
ମୋର ଗୋଟିଏ ବୋଲି ସ୍ତ୍ରୀ, ମୋର ଗୋଟିଏ ବୋଲି ସ୍ତ୍ରୀ, ମୁଁ ବହୁତ ଖୁସିରେ ଅଛି।
ମାନେ ଆମର ଏତେ ନିବିଡ଼ ସମ୍ପର୍କ, ତମେ ଜାଣିପାରୁନ?
ନିବିଡ଼ ସମ୍ପର୍କ ମୁଁ କାଇଁ ଜାଣିପାରିଲି? ମୋ ଜାଣତରେ କେତେବେଳେ ମୁଁ କାହା ସହିତ ସମ୍ପର୍କ ରଖିଥିଲି?
ଓହୋ। ତାମାନେ ମୁଁ ତାହେଲେ କିଏ? ମୁଁ ଆକାଶରୁ ଟପକିଛି ନାଇଁ କି? ମୁଁ ତମକୁ ମାଗଣାରେ ଫୋନ କରିଦେଲି ନାଇଁ କି?
ଆକାଶରୁ କେବେ? ତମେ ବି କୋଉ ବାପା ମାଙ୍କ ଝିଅ ହେଇଥିବ, ମତେ ଫୋନ କରିଛ, ମତେ କରୁଥିବ, କାହିଁକିନା ମୁଁ ବି ପ୍ରାଙ୍କ କରେ ନା।
ମୁଁ ପ୍ରାଙ୍କ ଫ୍ରାଙ୍କ କିଛି କରୁନି, ଅଣ୍ଡରଷ୍ଟାଣ୍ଡ? ମୁଁ ପ୍ରାଙ୍କ ଫ୍ରାଙ୍କ କିଛି କରୁନି, ହେଲା? କଣ ଭାବିଛ କି ତମେ ମତେ? ତମେ ନା ନା ନା, ତମେ କଣ ଭାବିଛ ମତେ? କଣ ମାନେ ମତେ କହିବ ଟିକେ, ମତେ କଣ ଭାବୁଛ? ମୁଁ ତମକୁ ପ୍ରାଙ୍କ କଲ୍ କରିବି? ମୋର କାମ ଧନ୍ଦା ନାହିଁ ତ ତମକୁ ପ୍ରାଙ୍କ କଲ୍ କରିବିନି ଆଉ କଣ?
ମୋର କହୁଛି।
ବି ସିରିୟସ୍। ହଁ, ମୁଁ କଣ କହୁଛି ମନ ଧ୍ୟାନ ଦେଇକି ଶୁଣ। ମୋ ନମ୍ବର କାହିଁକି ବ୍ଲକ୍ କରିଛ?
ଫଟୋଟା ପଠେଇଲେ ମୁଁ ଜାଣିପାରିବି।
ଫଟୋ କଣ ପଠେଇବି? ମୋ ଫଟୋ ପଠେଇବିନି, ତମ ଫଟୋ ସିଧା ପଠେଇଦେବି ମାମୁଁ ପାଖକୁ, ହେଲା? ମୋ ଯୋଉ ଖେଳ ଚଲେଇନ କି ଏଇଠି ତମେ ଯୋଉ ମାର୍କେଟରେ ଯୋଉ ଖେଳ ଚଲେଇନ ଟୋକି ମାନଙ୍କ ସହିତ, ତମ ଧନ୍ଦା ଏବେ ବାହାର କରୁଛି ମୁଁ, ରୁହ। ଚିହ୍ନି ପାରୁନ ତମେ କିଏ କହୁଛି ମୁଁ, ନାଇଁ? ଜାଣି ଶୁଣି ନମ୍ବର ବ୍ଲକ୍ କରିଦଉଛ।
ପୁରା ଓଡିଶାରେ ମୁଁ ଯେତିକି ଲୋକ ସହିତ ମିଶିଛି, ସେମାନଙ୍କୁ ପଚାରିଦବ ମୋର ମାନେ ନେଚର କଣ, ମୁଁ କଣ, ସେ ଜାଣିପାରିବେ, ବୁଝିପାରିବେ।
ଓ ଆଚ୍ଛା, ତାମାନେ ଆମ ନେଚର ଖରାପ, ତାମାନେ ମୋ ନେଚର ଖରାପ।
ହଁ, ନାଇଁ, ମୁଁ ସେଇଟା କହିବିନି ତମ ନେଚର କେମିତି ଖରାପ ହବ। ତମ ଭୁଲଭାଲ ନମ୍ବରରେ କଲ୍, ତମେ ଫାଷ୍ଟ କହିଲ କାହା ପାଖକୁ କଲ୍ କରିଛ?
କାହା ପାଖକୁ କଲ୍ କରିଛି ମାନେ?
କିଏ କହୁଛି କହିଲ?
ତମର ତ ଯୋଉ ମୁହଁ, କାଳିଆ ଷଣ୍ଢ, ମୁଁ ଚିହ୍ନିନି ତମକୁ ନାଇଁ? ମୁଁ ମାଗଣାରେ ତମକୁ କଲ୍ କରିଛି, ଜାଣିନି ତମକୁ ମୁଁ, ନାଇଁ?
ତମେ କହୁଛ କି ମୋ ସହିତ ତମେ ରିଲେସନରେ ଥିଲ ନା ଅଛ ଏବେ?
ଓବିୟସଲି ଥିଲି, ସେଇଥିପାଇଁ ତ କଲ୍ କରିଛି। ଜାଣି ଶୁଣି ନମ୍ବରଟା ବ୍ଲକ୍ କରି ତମ ସ୍ତ୍ରୀ କଲ୍ କରିବି, ରୁହ। ଡାଇରେକ୍ଟ ତମ ସ୍ତ୍ରୀ କି କଲ୍ କଲେ ତମେ ଜାଣିପାରିବ। ତମକୁ କଲ୍ କରୁଛି, ସେଥିପାଇଁ ମୋ ନମ୍ବରଟା ବ୍ଲକ୍ କରିଦ, ସ୍ତ୍ରୀ କି ଲଗେଇଲେ ଠିକ କେମିତି?
ଥିଲା କୋଉ ଟାଇପର ରିଲେସନ ଥିଲା? ମାନେ ଭାଇ ଭଉଣୀ, ସାଙ୍ଗସାଥି,
ମାନେ ଏତେ କହିଲା ପରେ କହୁଛ ଭାଇ ଭଉଣୀ, ମାନେ କଣ ତମେ ଭାବୁଛ କଣ ମତେ? ମୋ କ୍ୟାରେକ୍ଟର କଣ ତମେ ଭାବୁଛ, ମତେ ଟିକେ କହିଲ।
ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିଲା?
ତାଠୁ ବି ଅଧିକା ଆମେ ଥିଲେ ବା।
ମାନେ ସ୍ୱାମୀ ସ୍ତ୍ରୀ ଟାଇପର?
ତମେ ଜାଣିପାରୁନ ମାନେ ମୁଁ ମାନେ ସତ କେମିତି ଜାଣିବ? ଜାଣିବ କେମିତି? ତମ ସ୍ତ୍ରୀ ତମ ପାଖରେ ଥିବ ନା, ଜାଣିବ।
କେମିତି ତମେ ଜାଣି ଶୁଣିକି ତମେ ମତେ କଥା ଆଭଏଡ କରୁଛ? ଏବେ ତମ ସ୍ତ୍ରୀ କଲ୍ କରୁଛି, ରୁହ ଏବେ।
ନା।
ନା, ଠିକ ଜାଣିବ ତମକୁ, ତମ ସ୍ତ୍ରୀ ପାଖକୁ ଏବେ କଲ୍ କଲେ ଠିକ ଜାଣିବ।
ନାଇଁ।
ଏଇଠି ହଜାରେ କିଳା କରିକି ଏଇଠି ତମର ଆଉ କଣ ମନେ ପଡିବ ମୋ କଥା? ସ୍ତ୍ରୀ ତ ପାଇଛ, ଛୁଆ ବି ଜନ୍ମ କରି ସାରିଲଣି, ଆଉ ଆମ କଥା କାହିଁକି ମନେ ପକେଇବ?
ମୁଁ ଅଜାଣତରେ କୋଉଠି କୋଉଠି କଣ କେଳେଙ୍କାରୀ କରିଦେଲି ମୁଁ ଜାଣିପାରିଲିନି। ହଉ, ତାହେଲେ ଯଦି କହୁଛ ତାହେଲେ କି ଆମେ କୋଉ ମାନେ କେମିତି ଆମେ ବାହା ହେଇଥିଲେ ନା କେମିତି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥିଲେ?
ବଡ ସେଲିବ୍ରିଟି ଲୋକ, ଆଉ ମନେ ପଡିବ କଣ ପାଇଁ? ଯାଇକି ଷ୍ଟେଜ ପ୍ରୋଗ୍ରାମ କରୁଛ, ନାଲି ଆମ୍ବ ନାଚୁଛ, ଆଉ କଣ ପାଇଁ ଆମ କଥା ମନେ ପଡିବ?
ତମେ ବି ଅବଶ୍ୟ ଆସ, ନାଲି ଆମ୍ବ ନାଚିବ, କିଛି ଅସୁବିଧା ନାହିଁ, ମୁଁ ନଚେଇଦେବି ତମକୁ।
ଓହୋ, ଆଚ୍ଛା। ଛାଡିକି ତ ଯାଇଛ, ଏଠି ମୁଁ କଷ୍ଟ ପାଉଛି, ଏଠି ଯାଇକି ଛୁଆ ଜନ୍ମ କରି ସାରିଲଣି ତମେ ସ୍ତ୍ରୀ ବାହା ହେଇକି। ଦାନ୍ତଟା କଣ ଦେଖାଉଛ ମ? ଗୋଟେ ମଜା ଲାଗିଛି, ଖେଳ ଲାଗିଛି ଏଠି?
ପୁରା ଝିଅ।
ତମେ ଜାଣିଥିବ ତମର କଣ ହେଇଛି, ପୁଅ କି ଝିଅ ହେଇଛି।
ମୋର ତ ଗୋଟେ
ଆଉ କୁଆଡେ କୁଆଡେ କଣ ହଉଥିବ ଆଉ ତମେ ତ ଅଧା ନଈରେ ଭସେଇ ଦେଇ ଯାଇଛ, କଣ ହବ ମୋର?
ତାହେଲେ ତମେ କହୁନ ତମର କଣ ହେଇଛି, ମୁଁ ପୁଣି ମୋ ସ୍ତ୍ରୀ କହିଦେବି ତମର ଭଉଣୀ ହେଇଛି କି ଭାଇ ହେଇଛି, କହିଦିଅ କୁହ।
ଶୁଣ, ଏଇଟା ତମକୁ କହୁଛି, ହଁ, ମୋ ନମ୍ବର ସବୁତକ ବ୍ଲାକ୍ ଲିଷ୍ଟରୁ ଖୋଲ, ନହେଲେ ନାହିଁ ମୁଁ ତମ ନାଁରେ ଯାଇକି କେସ୍ କରିବି। ଆଉ ଏମିତି କେସ୍ କରିବି, ନହେଲେ ମୁଁ ସୁଇସାଇଡ କରିବି। ମୁଁ ସୁଇସାଇଡ କରିବି, ତମ ନାଁରେ ଲେଖିକି ମୁଁ ସିଧା ଥାନାରେ ଦେବି। ତମେ ବହୁତ ସିରିୟସ, ମାନେ ମତେ ସିରିୟସ ହିଁ ନଉନ ତମେ।
ସିରିୟସଲି କେମିତି ନେବି? ମୋର ତ କୋଉ ଝିଅ ସହିତ ସମ୍ପର୍କ ନାହିଁ, ସିରିୟସଲି କେମିତି ନେବି? ମତେ ଲାଗୁଛି ତମେ ମଜା କରୁଛ।
ମଜା ମାନେ?
ଇଏ ତମେ ମଜାକ କରୁଛ, ସତ କୁହ, ତମେ ମଜାକ କରୁଛ ନା?
କଣ ମତେ ତମ ମଜା କଲା ଭଳିଆ ଲାଗୁଛି? ଏତେ ମୁଁ ଚିଲଉଛି, ମୋ ତଣ୍ଟି ଫାଟିଗଲାଣି ଚିଲେଇ ଚିଲେଇ, ତମକୁ ମଜାକ ଲାଗୁଛି?
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଛି। କେମିତି ଲାଗିଲା ଗୀତ?
ତମେ ଯେମିତି କାଳିଆ
ଏଇକି ଦେଖନ୍ତୁ।
ତମେ ଯେମିତି କାଳିଆ ଷଣ୍ଢ, ସେଭଳିଆ ଗୀତ ଗାଇବନି ଆଉ କଣ?
ଗୋଟେ କାଳିଆ ଷଣ୍ଢ, ତମେ କଣ କାଳି ଗାଈ?
ମାନେ ମୁଁ କାଳି ଗାଈ ନାଇଁ, ଗୋରି ଗାଈଟା ବୋଲି ତ ତମେ ଭଲ ପାଉଥିଲ, ଆଉ କାଳି ଗାଈଟା କଣ? ଆଉ ଗୋଟେ ପାଇଛ ଯେ ସେଇଥିପାଇଁ ନାରେ ନାରେ କରୁଛ ଆଉ।
ମୁଁ ଜୀବନରେ ଥରେ ତ ବାହାଘର ହୁଏ, କଣ 10 ଥର ବାହା ନା କଣ? ତମେ ଯୋଉଭଳିଆ କଥା କହୁଛ, ଆଉ ଯଦି ମୁଁ କୋଉଠି ଅଧରାତିରେ କଣ ମାନେ ତମ ଗର୍ଲଫ୍ରେଣ୍ଡ ବନେଇ ଦେଇଥିବି, ତାହେଲେ ତ ସେଇଟା ମୋର ବଡ ଫୋନ, କାହିଁକିନା ତମ
ଶୁଣ, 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 ତମେ ଏବେ ତମକୁ ଫାଇନାଲ କଥା କହୁଛି, ତମ ସ୍ତ୍ରୀ କି ଡିଭୋର୍ସ ଦବ କି ମୁଁ ଥାନାରେ କେସ୍ କରିବି ତମ ନାଁରେ, ଆଉ ଜାଣିବ ମୁଁ କିଏ। ଏବେ ପଚାରୁଛ ମୁଁ କିଏ, ସେତେବେଳେ ଜାଣିବ ମୁଁ କିଏ। ଯେତେବେଳେ ମାମୁଁର ଦି ପାହାର ପଛପଟେ ବସି ପଡିବ, ସେତେବେଳେ ଜାଣିବ ମୁଁ କିଏ।
ଆଚ୍ଛା, ତାହେଲେ ଆମର ଇଏ ହଉ କିଏ ଦିଅ, ତାପରେ ଆମ କଥା ଆଗକୁ ବଢେଇଲେ ବଢିଆ ହବ ନା। ତମ ଫଟୋ ଟିକେ ସେଣ୍ଡ କରୁନ, ମୁଁ ଜାଣିପାରିବି। ମୋର ତ ହଜାରେ
ମାମୁଁକୁ ଫଟୋ ସେଣ୍ଡ କରିବି, ତମକୁ ନୁହେଁ।
ମୋର ହଜାରେ ଗାର୍ଲଫ୍ରେଣ୍ଡ ଥିଲେ। ମୁଁ ଗୋଟେ କାଳିଆ ପୁଅଟା ହେଲେ ବି ମୁଁ ଗର୍ବ କରୁନି। ମୁଁ 50 60ଟା ମାନେ ବାହା ହେଇଥିଲି ମୁଁ, ତାପରେ ମୁଁ ହଜାରେ ଗାର୍ଲଫ୍ରେଣ୍ଡ ଥିଲି, କୋଉଟା ମୁଁ ଜାଣିପାରୁନି।
ଓହୋ, ତମେ ତାହେଲେ କୃଷ୍ଣ ଲୀଳା କରୁଛ ଆଉ ତାହେଲେ, ନାଇଁ କି? ଆଉ ହେଇଥିପାଇଁ ପଚାରୁଛ ମୁଁ କିଏ ଆଉ।
ହଁ।
ନାଇଁ କି?
ହଁ ବା, ହଜାରେ ଗୋପୀ ମୁଁ ଜାଣିପାରୁନି। ସେଥିପାଇଁ ମୁଁ କହୁଛି ଟିକେ ପଠେଇ ଦିଅ ଫଟୋଟା, ମୁଁ ଜାଣିପାରିବି।
ଫଟୋ କାଇଁ ପଠେଇବି ବା? ତମେ କଣ ଜାଣିପାରୁନ ନା କଣ?
କେମିତି ଜାଣିବି?
ସିଧା ଦେଖାବା ସେଇଠି ହେଲା। ମୁଁ ଏବେ ତମ ସ୍ତ୍ରୀ କି କଲ୍ କରୁଛି, ତମ ବାପାଙ୍କୁ କଲ୍ କରୁଛି, ସିଧା ଥାନାରେ ଦେଖାହବା।
ମୋ ବାପା ଫୋନ ଧରୁନାହାନ୍ତି।
ହଁ, ତମ ସ୍ତ୍ରୀଙ୍କୁ କଲ୍ କରିବି, ଠିକ ଧରିଛନ୍ତି। ପାଲାଟା ଲାଗିବ ଯେତେବେଳେ ଜାଣିବ ସେତେବେଳେ। ଜାଣିପାରୁନ ନା ମୁଁ ଏବେ କିଏ କହୁଛି?
ମୋ ସ୍ତ୍ରୀର ଫୋନ ନୋକିଆ ଫୋନ ଗୋଟେ 1208, ସେ ଭାଙ୍ଗି ଯାଇଛି। ଝିଅ ଫୋପାଡ଼ିଦେଲା ଖଟ ଉପରୁ ଗଳିପଡ଼ିଲା ଫୋନଟା, ଭାଙ୍ଗି ଯାଇଛି। ଏଇଥିରେ ଯାହା କଥା ହବ କହୁନ କିଏ? ମତେ ଫଟୋଟା ଦେଲ ଟିକେ ହ୍ୱାଟ୍ସଆପରେ, ଭଏସଟା ତ ସୁନ୍ଦର ଲାଗୁଛି, ଚେହେରାଟା ବି ମତେ ଲାଗୁଛି ସୁନ୍ଦର ହେଇଥିବ, ଟିକେ ଫଟୋ ଦେଲ।
ଫଟୋଟା କାଇଁ ଦେବି? ସେଇଠି ଦେଖା ହବା। ନା, ସେଇଠି ଦେଖା ହବା।
ଗାର୍ଲଫ୍ରେଣ୍ଡ ଅଛି, ମୁଁ ଦେଖିବି। ମୋର ଗୋଟେ ଗାର୍ଲଫ୍ରେଣ୍ଡ, ପୁଣି ମୁଁ ପୁଣି କଣ ଧୋକା ଦେଇ ଦେଇଛି, ମୁଁ ଜାଣିପାରିବି। ମତେ ଫଟୋଟା ପଠେଇଲେ ମୁଁ ଜାଣିପାରିବି ନା।
ଫଟୋ ପଠାପଠି ନାହିଁ, ଫଟୋ କିଛି କିଛି।
କଥା ଆଗକୁ ବଢିବ, ମୋ ପାଇଁ ନୁହଁ। ଯଦି ସୁନ୍ଦର ହେଇଥିବ ତାହେଲେ କଥା ଆଗକୁ ବଢିବା, ମୋ ପାଇଁ କିନ୍ତୁ ନୁହଁ, ମୋ ସାନ ଭାଇ ପାଇଁ।
ତମ ସାନ ଭାଇ କାହିଁକି? ତମେ ମୋ ସହିତ ଖେଳୁଛ ମାନେ ତମେ ତମ ସ୍ତ୍ରୀ କି ଡିଭୋର୍ସ ଦିଅ।
ମୋର ଗୋଟେ ସାନ ଭାଇ ଅଛି, ବିୟୁଟି ନିହାର। ହେଲା, ସେ ଭାରି ମାନେ ଖୋଜୁଛି, କହୁଛି ମତେ ବାହା ହବ କିଏ, ମତେ ଭାଇ ଯିବେ ମୁଁ। ତମେ କାଳିଆ ପୁଅଟା ହେଇକି ବାହା ହେଇଗଲ ଏତେ ସୁନ୍ଦର ଝିଅକୁ ଆଉ।
ନା, ମୁଁ ସେ ନିଆର ପିଆରକୁ ବାହା ହେବିନି।
ଆଉ ଦେଖ ଟିକେ, ମାନେ ଫଟୋ ଟିକେ ସେଣ୍ଡ କର, ଦେଖିବି। ବର୍ଷା, ବର୍ଷା।
ତମେ ଜାଣିଦେଲ।
ଆରେ ବର୍ଷା, ଭିଡିଓ କଲ୍ ରିସିଭ୍ କଲୁ।
କୁଞ୍ଜ।
ବର୍ଷା କୁଞ୍ଜ।
ତମେ ସବୁ ଜାଣି ଦଉଛ ପାଟି, ତମେ ସବୁ ଜାଣି ଦଉଛ ଆଉ।
ଆରେ, କେତେ ଦିନ କାମ କଲି ମୁଁ ଇଏ କରିବି, ବର୍ଷା କରିଥିଲି, ମୁଁ ଦେଖିଲି। ମୁଁ ଜାଣିଲି ଫାଷ୍ଟ ଯେତେବେଳେ ଇଏ କଲି, ମୁଁ ଜାଣିଥିଲି ପ୍ରାଙ୍କ କିଏ ଗୋଟେ କରୁଛି କୋଉ ଝିଅ। ତାପରେ ଯେତେବେଳେ ମୁଁ ଜାଣିଥିଲି ମଝିରେ କୋଉ ଜାଗାରେ ଗଲୁ, ଭଏସ ଜଣା ପଡିଗଲା ତୋର, ସେ ଯୋଉ ଢଙ୍ଗି ଟାଇପର କଥାଟା, ମାନେ ବାଙ୍କି ଟାଇପ, ମାନେ ଲୋକମାନଙ୍କର କଥାଟା ମୁଁ ଜାଣିଥିଲି ନା। ଆଉ ତାପରେ ମୋ ନମ୍ବର ପୁଣି ପାଇବ କିଏ? ଏଇ ନମ୍ବର କେହି ପାଇବେନି, ଏଇ ନମ୍ବର କେବଳ ଗୁଲୁ ଭାଇ, ପୁରା ପର୍ସନାଲ ଲୋକ। ତାପରେ ମୁଁ ଜାଣିଥିଲି ଗୁଲୁ ଭାଇ ମତେ ସେ ନମ୍ବରକୁ ଯଦି କଲ୍ କରିଥିବ, ଅନ୍ୟ ନମ୍ବରକୁ ଲାଗିନଥିବ, ଏଇ ନମ୍ବରକୁ ଇଏ କରିଥିବ।
ଆଉ
ଏଇ ନମ୍ବରଟା କାହାର?
ଏଇଟା ବା ମୋ ସାଙ୍ଗର, ସେଇ ତମକୁ କଲ୍ କଲି ଆଉ।
ହଁ।
ହଉ।
ଏଇଟା କଣ ଭିଡିଓ କରୁଥିଲୁ?
ହଁ ବା।
କାଳିଆ ସୁନ୍ଦର ଫାଷ୍ଟ କିଏ ଗୋଟେ ପ୍ରାଙ୍କ କରିବ ଆଉ ନା?
ହଁ, କାଳିଆ ଷଣ୍ଢକୁ ଫାର୍ଷ୍ଟ ଟାଇମ୍ କିଏ ଗୋଟେ ପ୍ରାଙ୍କ କଲ୍ କରିବ।
ମୁଁ ଜାଣିଦେଇଥିଲି କେମିତି କହିଲୁ, ପ୍ରଥମେ ମୁଁ ତ ଜାଣିଦେଲି ଯେତେବେଳେ ତୁ କହିଲୁ ଧୋକା ଦେଇଛୁ, ଯୋଉ ମତେ ପ୍ରପୋଜ ମାରିଛି, ମୁଁ ହଁ କରିଦେଲି। କେହି ପ୍ରପୋଜ ମତେ ତା ତରଫରୁ ମାରିନାହାନ୍ତି, ମୁଁ ମୋ ତରଫରୁ ସମସ୍ତଙ୍କୁ କହିବି, ମତେ ସମସ୍ତେ ଇଗ୍ନୋର କରିଦେଲି। ପୁଣି ତୁ କହୁଛୁ କି ମୁଁ ଧୋକା କରିଛି, ତୁ ଧୋକା ଖାଇଛୁ। ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଓଡ଼ିଆରେ, ଓଡ଼ିଶାରେ କାଳିଆ ସୁନ୍ଦର ମାନେ କାଳିଆ ସୁନ୍ଦର। ନାଇଁ, ମୁଁ ମାନେ ମତେ ଯିଏ ଆଇଡେଣ୍ଟି କଲା, ମୁଁ ସାଙ୍ଗେ ସାଙ୍ଗେ ହେଇଗଲି।
ହଉ, ଭାଉଜ ଭଲ ଅଛନ୍ତି ନା?
ଆଉ ସେ ଚୋରି କଲେ ସମସ୍ତେ।
ହଉ, ଭିଡିଓଟି ଦେଖିବ ହେଲା, ସେୟାର ଫେୟାର ଟିକେ କରିବ। ହଁ।
ନୂଆ ଚ୍ୟାନେଲ?
ହଁ, ବର୍ଷୁ ବଢିଆ ବ୍ଲଗ ବା।
ଚାଲୁ ଚାଲୁ, ଭଗବାନଙ୍କ ଦୟାରୁ ଗୋଟେ ଚ୍ୟାନେଲ ଖୋଲୁଛି, ଯେମିତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହଉ।
ଜଲ୍ଦି ଉପରକୁ ପଳା।
Thank you, thank you so much.
Prank call କରିଦେ ଆଉ, ଭଲ ହବ। Prank call ପୁଣି କମେଡି ଫମେଡି ପଡିବ, ସବୁ ପଡିବ।
ଦେଖାଯାଉ କଣ ହଉଛି।
ଠିକ ଅଛି, ପକ୍କା ଆଉ।
ହଉ।
କମେଡି ବି କର, କିଛି ଅସୁବିଧା ନାହିଁ।
ଦେଖାଯାଉ, ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ରହିଲେ ଉପରକୁ ଯିବେ।
ଠିକ ଅଛି, ଠିକ ଅଛି।
ହଉ ତାହେଲେ ଭାଇ, ରଖୁଛି। ହଁ।
ହଉ, ଶୋଇପଡେ, ରାତି 11ଟା।
ହଉ। ତ ଗାଇଜ, ଆପଣମାନେ ଦେଖିଲେ ପ୍ରାଙ୍କ କଲ୍ କେମିତି କ'ଣ ହେଲା। ଭାଇ ତ ଜାଣିଦେଲେ ଆଉ କ'ଣ। ଯାଏ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଏମିତି ଆଗକୁ।